କୋଦଳା ଏନ୍ଏସି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଭୁବନେଶ୍ୱରଠାରେ ପ୍ରକାଶିତ ଅନେକ ସୂଚନାର 31ତମ ପ୍ରତିଷ୍ଠା ଦିବସ ସମ୍ପାଦକ ନିତ୍ୟରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଶାନ୍ତିରଞ୍ଜନ ରଥ ଉଦ୍ଘାଟନ କରିଥିଲେ। ଅନେକ ସୂଚନା ବ୍ରହ୍ମପୁର ସଂସ୍କରଣ ସମ୍ପାଦକ ଡକ୍ଟର ହୃଷିକେଶ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର, ଇପ୍ସିତା ମିଶ୍ର, ଦୀପିକା ମିଶ୍ର, ଶିକ୍ଷକ ରମେଶ ଭାରତୀ, ଉମାକାନ୍ତ ବେହେରା, ବିଷ୍ଣୁପ୍ରସାଦ ଶତପଥୀ ପ୍ରମୁଖ ଯୋଗଦେଇ ପତ୍ରିକାର ଉତ୍ତରୋତ୍ତର କାମନା କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ରାମପ୍ରସାଦ ସାମଲ ଓ ଡି ପରଶୁରାମ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ଶଶାଙ୍କ ଶେଖର ଦାସ ସମ୍ବାଦପତ୍ର ପ୍ରଦର୍ଶିତ କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରବୀନ୍ଦ୍ରନାଥ ବେହେରା। ସ୍ୱାଗତ ଭାଷଣ ଦେଇଥିଲେ ସତ୍ୟନାରାୟଣ ଦାସଙ୍କ ଦ୍ୱାରା ମଞ୍ଚ ପରିଚାଳନା ହୋଇଥିଲା। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।